ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଛି। ରଥଖଳାରେ 14 ନାହାକା କାମ ଆରମ୍ଭ ହୋଇଛି। ବିଶ୍ୱକର୍ମାମାନେ ବାରିସିରେ ହାଣି ଏହି 14 କାଠକୁ ପ୍ରସ୍ତୁତ କରୁଛନ୍ତି। 4 ନାହାକା ଓ 6 କାଠକୁ ଦୃଷ୍ଟି ଦେଇ 14 ନାହାକା ବୁଲିବ। ରଥରେ 14 ନାହାକା ବୁଲିଲେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ। ରଥରେ 3ଟି ଭୂଇଁ ନିର୍ମାଣ ହେବ। ଦଣ୍ଡା, ଗୟଳ ଓ ଅଖ ନିର୍ମାଣ ପାଇଁ ଆବଶ୍ୟକ କାଠ ରଥଖଳାରେ ପହଞ୍ଚିନି। ରଥର ଏହି 3 ଅଂଶ ତିଆରି ପାଇଁ ଆବଶ୍ୟକ ହୁଏ 40 ଫୁଟିଆ କାଠ। ଏସବୁ କାଠ ଶୀଘ୍ର ପହଞ୍ଚିଲେ ରଥ କାର୍ଯ୍ୟ ସ୍ୱାଭାବିକ ଆଗେଇବ ବୋଲି କୁହାଯାଇଛି। ସେପଟେ ଗୁଜରେ ଅଳଙ୍କରଣ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର। କମାର ସେବକମାନେ ଅସ୍ଥାୟୀ ଶାଳରେ ରଥ ପାଇଁ ଦଣ୍ଡା ବିଡ଼ିଆ ଓ ଚୌରସ କଣ୍ଟା ନିର୍ମାଣ କରୁଛନ୍ତି। ସ୍ନାନଯାତ୍ରା, ରଥଯାତ୍ରା ପାଇଁ ଆବଶ୍ୟକ ଉପକରଣ ପ୍ରସ୍ତୁତ ହେଉଥିବା ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର କୁମାର ମହାନ୍ତି ସୂଚନା ଦେଇଛନ୍ତି।